ତୋର ଯଦି ତୋ ସ୍ୱାମୀ ପାଇଁ ଚିନ୍ତା ନାହିଁ, ତାହେଲେ ଆମେ ବି ତତେ ଏ ଘରେ ରଖିବାକୁ ଚାହୁଁନୁ, ଆବଶ୍ୟକତା ନାହିଁ। ଚାଲିଯା ଏଠୁ, ଚାଲିଯା। ଦେଖ ଜ୍ୟୋତି, ମୋର ଯୋଉ ଇଜ୍ଜତ ଥିଲା, ଯୋଉ ଖାତି ଥିଲା, ସେସବୁରେ ତୁ ଆଘାତ ଦେଇସାରିଚୁ।
ଜୀବନ ବାବୁଙ୍କୁ ଥାନାରେ ରଖିବାର ପ୍ଲାନ୍ ସିନା ଫେଲ୍ ହେଇଗଲା, ହେଲେ ମା ଠାକୁରାଣୀ ମୋ କାମ କରିଦେଲେ। ଏବେ ଏ ଜ୍ୟୋତି ଏ ଘରୁ ନିଶ୍ଚୟ ବାହାରିବ।
ଆଉ ତୁ ଚାହିଁଥିଲେ ସେ କେସ୍କୁ ଫେରେଇ ଆଣିପାରିଥାନ୍ତୁ, ମୋ ଜୀବନକୁ ବଞ୍ଚେଇ ଦେଇପାରିଥାନ୍ତୁ, ହେଲେ ତୁ ତୋ ଜିଦିରେ ଚୁପ୍ ରହିଲୁ। ଆଉ କେବଳ ତୋରି ଜିଦ୍ ପାଇଁ, କେବଳ ତୋରି ଜିଦ୍ ପାଇଁ ମୋ ଜୀବନ ହଜାତକୁ ଗଲା, କେବଳ ତୋରି ଜିଦ୍ ପାଇଁ।
ଜାଣିଛି, ସେଇଥିପାଇଁ ତ ସେ ନିଜ ମନ କଥା କହୁନି। ଭାବୁଛି ତମେ କାଳେ ନିଜ ମନ ବଦଳେଇ ଦବ ଆଉ ତାକୁ ଯିବାରୁ ବି ଅଟକେଇ ଦବ।
ଆରେ ତୋର ଯଦି ତୋ ସ୍ୱାମୀ ପାଇଁ ଚିନ୍ତା ନାହିଁ, ତାହେଲେ ଆମେ ବି ତତେ ଏ ଘରେ ରଖିବାକୁ ଚାହୁଁନୁ, ଆବଶ୍ୟକତା ନାହିଁ। ଚାଲିଯା ଏଠୁ, ଚାଲିଯା।
ଠିକ ମା ଠାକୁରାଣୀ ଏକଦମ ଠିକ ନିଷ୍ପତ୍ତି ନେଇଛନ୍ତି ଆପଣ। ଆଲୋ ମା।
ଡେରିରେ ହଉ ପଛେ ଯାହା ହେଲା ଠିକ୍ ହେଲା, ଅନ୍ତତଃ ବିପଦ ତ ପିଛା ଛାଡ଼ିଲା।
ମା, ଯାହା ହେଇଛି ସେସବୁ ଭୁଲି ଯାଆନ୍ତୁ। ଜ୍ୟୋତି ତା ଭୁଲ ବୁଝିପାରିଛି ମା।
ମା ଠିକ୍ କହୁଛନ୍ତି। ଇଏ ବହୁତ କଥା ଭାବିଦିଏ ଆଉ କିଛି ନ ଚିନ୍ତା କରି ମନ ଇଚ୍ଛା କାମ କରେ। ହେଲେ ତା ହୃଦୟଟା ଖରାପ ନୁହେଁ, ତାଠୁ ଟିକେ ଭୁଲ ହେଇଯାଇଛି।
ମୋର ଯଦି ଭୁଲ ହେଇଛି ତାହେଲେ ତୋର କ'ଣ ହେଇଛି ଅପା? ମୁଁ ଯାହା ବି ସବୁ କରିଛି ସେଇ ସବୁ କରିବା ପାଇଁ ତୁ ମୋ ମନରେ ଭର୍ତ୍ତି କରିଥିଲୁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।